କେକେଆରକୁ ମିଳିଲା ନୂଆ ଅଧିନାୟକ। ଶ୍ରେୟସ ଆୟାରଙ୍କ ଜାଗାରେ ଆଇପିଏଲ୍ 2023ରେ ନେବେ ନେତୃତ୍ୱ। ଆହତ ହୋଇ ଆଇପିଏଲ୍ 2023ରୁ ବାଦ୍ ପଡ଼ିଛନ୍ତି କୋଲକାତା ନାଇଟ୍ ରାଇଡର୍ସ ଅଧିନାୟକ ଶ୍ରେୟସ ଆୟାର। ତେଣୁ ଶ୍ରେୟସଙ୍କ ସ୍ଥାନରେ ନୂଆ ଅଧିନାୟକ ଦାୟିତ୍ୱ ନେଇଛନ୍ତି ଦଳର ଷ୍ଟାର ଖେଳାଳି। ଚଳିତ ବର୍ଷ ଶ୍ରେୟସଙ୍କ ସ୍ଥାନରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ନୀତୀଶ ରାଣା କୋଲକାତାର ନେତୃତ୍ୱ ନେବେ। ଟିମ୍ ମ୍ୟାନେଜମେଣ୍ଟ ତରଫରୁ ନୀତୀଶ ରାଣାଙ୍କୁ ଏହି ଦାୟିତ୍ୱ ନେବାକୁ ଘୋଷଣା କରିଛି। ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ଦଳ କୋଲକାତା ନାଇଟ୍ ରାଇଡର୍ସ ଅଧିନାୟକ ଶ୍ରେୟସ ଆୟାର ଆଇପିଏଲ୍ ପୂର୍ବରୁ ଆହତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ତେଣୁ ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ବର୍ତ୍ତମାନ ନୂଆ ଅଧିନାୟକ ନାମ ଘୋଷଣା କରାଯାଇଛି। କୋଲକାତାର ଷ୍ଟାର ଏବଂ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ନୀତୀଶ ରାଣାଙ୍କୁ ଦଳରେ ନୂଆ ଅଧିନାୟକ ଭାବରେ ଚୟନ କରିଛି ଟିମ୍ ମ୍ୟାନେଜମେଣ୍ଟ। ତେବେ ଶ୍ରେୟସଙ୍କ ଅନୁପସ୍ଥିତିରେ ରାଣାଙ୍କ ନେତୃତ୍ୱରେ ସମସ୍ତଙ୍କ ନଜର ରହିବ। ପ୍ରଥମ ଥର ଆଇପିଏଲରେ ସେ ଅଧିନାୟକ ଭାର ନେବାକୁ ଯାଉଛନ୍ତି। ସୂଚନା ଅନୁସାରେ, ପିଠିରେ ଆଘାତ ଯୋଗୁଁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରୁ ଶ୍ରେୟସ ଭାଗ ନେଇ ପାରିନଥିଲେ। ଏହାପରେ ତାଙ୍କ ସର୍ଜରୀ ଆବଶ୍ୟକତା ରହିଥିବା ଜାଣିବାକୁ ମିଳିଛି। ତେବେ ଏନେଇ ଶ୍ରେୟସଙ୍କ ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ସମୟରେ ସର୍ଜରୀ ନକରିବା ପାଇଁ ଶ୍ରେୟସ କହୁଥିବା ବେଳେ ଏନେଇ ଚର୍ଚ୍ଚା ଲାଗି ରହିଛି। ଏହା ଭିତରେ ଆଇପିଏଲ ନଖେଳିବା ପାଇଁ ନିଷ୍ପତ୍ତି ନେବା ପରେ।